ଆଜ୍ଞା, ମୁଁ ବିନୋଦିନୀ ବିଶ୍ୱାଳ, ସାଇ ଇନଷ୍ଟିଚ୍ୟୁଟ୍ର ଡାଇରେକ୍ଟର। ତ ଆଜି ଗୁରୁ ଦିବସ। ଗୁରୁ ଦିବସରେ ଆମେ ପିଲାମାନଙ୍କୁ ଆଜି ଗୋଟେ ଗେଟ୍ ଟୁଗେଦର୍ କରିଥିଲୁ ଏବଂ ପିଲାମାନଙ୍କୁ କିଛି ତାଙ୍କ ଜୀବନରେ କିପରି ଉନ୍ନତିରୁ ଉନ୍ନତିତର, କେବଳ ଗୋଟେ IAS କିମ୍ବା OAS ପାଇକି କିମ୍ବା ଗୋଟେ ଭଲ ର୍ୟାଙ୍କରେ ରହିବେ ନୁହଁ, ଗୋଟେ ଭଲ ମଣିଷ ହେଇକି ଭଲ ନାଗରିକ ହେଇକି ହେବେ, ସେ କଥା ଆମେ ସାଇ ଇନଷ୍ଟିଚ୍ୟୁଟ୍ରେ ଶିକ୍ଷା ଦେଉ। ସାଇ ଇନଷ୍ଟିଚ୍ୟୁଟ୍ ଆମର 19 ବର୍ଷର ଗୋଟେ ଚେଷ୍ଟା ଯେ ଗୋଟେ ଭଲ ନାଗରିକ ଦେଶରେ ଏବଂ ଭଲ ମଣିଷଟିଏ ଗଢ଼ି ତୋଳିବା ପାଇଁକି। ଆଜ୍ଞା, ଏଇଟା ଭୁବନେଶ୍ୱରରେ ଦୁଇଟି ଜାଗାରେ ରହିଛି, ଗୋଟେ 4 ନମ୍ବରରେ ଏବଂ 8 ନମ୍ବରରେ ସାଇ ଇନଷ୍ଟିଚ୍ୟୁଟ୍। ଏବଂ ଏଠି ପିଲାମାନେ ପ୍ରତିବର୍ଷ ପିଲାମାନେ ଟପ୍ 10 ର୍ୟାଙ୍କ ଭିତରେ ରହିଥାନ୍ତି ଏବଂ ରହୁଛନ୍ତି ମଧ୍ୟ। ଆମର ପିଲାମାନେ ଭଲ ର୍ୟାଙ୍କ ରଖିବା ସହିତ, କଲେଜରେ ଭଲ ର୍ୟାଙ୍କ ରଖିବା ସହିତ ଆମର JEE, IIT ଆଉ ମେଡ଼ିକାଲରେ ନିଟ୍ ଏକ୍ଜାମରେ ମଧ୍ୟ ଭଲ କରିଥାନ୍ତି। ଏ ବର୍ଷ ମଧ୍ୟ ବହୁତ ଭଲ କରିବେ।
ମୁଁ ଶ୍ରୀ Ajay Kumar Nayak, director of Sai Institute. ମୁଁ Shri Ajay Kumar Nayak, director of Sai Institute. Sai Institute ଆମର 19 ବର୍ଷ ହେଲାଣି ଭୁବନେଶ୍ୱରରେ କଣ୍ଟିନ୍ୟୁ କରୁଛି। +2 ସାଇନ୍ସ ପାଇଁ ବେଷ୍ଟ ଇନଷ୍ଟିଚ୍ୟୁଟ୍, ଯେଉଁଟାକି ଆମର ପ୍ରତିବର୍ଷ ଆମେ ରେଜଲ୍ଟ କରୁଛୁ ଏବଂ ପିଲାମାନେ ମଧ୍ୟ ଏ ଜାଗାରେ ପଢ଼ି ବିଭିନ୍ନ କଲେଜରେ ପଢ଼ି ମେଡ଼ିକାଲ ପାଉଛନ୍ତି, IIT ପାଉଛନ୍ତି, NIT ପାଉଛନ୍ତି, ବହୁତ ଭଲ କରି ଯାଉଛନ୍ତି। ଆଜି ଗୁରୁ ଦିବସ ଏଇଟା ଆଜିର ନୁହେଁ, 19 ବର୍ଷ ହେଲାଣି ଆମେ ଆମ ଇନଷ୍ଟିଚ୍ୟୁଟ୍ରେ କରୁଥିଲୁ। ଏବେ ଆମେ ଦୁଇଟାଙ୍କ ବ୍ରାଞ୍ଚକୁ ମିଶେଇକି ଗୋଟେ ଜାଗାରେ କରିଛୁ। ଏଇଥିପାଇଁ ଯେ ଗୋଟେ ଜାଗାରେ କଲେ ଦୁଇ ବ୍ରାଞ୍ଚର ପିଲାମାନେ ମିଶିକି ପିଲାଙ୍କ ସହିତ ସେୟାର କରିପାରିବେ ଏବଂ ଟିଚରମାନେ ମଧ୍ୟ ଏକ ସମୟରେ ସମୟ ଦେଇପାରିବେ ଏବଂ ମିଟିଂଟା ଠିକ୍ ଭାବରେ ହେଇପାରିବ।
ଆଜି ଗୁରୁ ଦିବସ ଉପଲକ୍ଷେ ସାଇ ଇନଷ୍ଟିଚ୍ୟୁଟ୍ ତରଫରୁ ଗୁରୁ ଆଣ୍ଡ ଶିଷ୍ୟ ଭିତରେ ପୂଜ୍ୟ ପୂଜାର କାର୍ଯ୍ୟକ୍ରମ ହେଲା। ମୁଁ ମଧ୍ୟ ଏଥିରେ ଯୋଗ ଦେଇକି ବହୁତ ଆନନ୍ଦିତ ଯେ ଆଜି ମଧ୍ୟ ଗୁରୁମାନଙ୍କ ସହିତ ମୋର ମଧ୍ୟ ଆଜି ଏଠି ଇଣ୍ଟରାକ୍ସନ୍ ହେଲା ଏବଂ ଏଠି ଜାଣିଲି ଯେ ଓଡ଼ିଶାର ଏଥର 10th କ୍ଲାସ୍ରେ ଯେ ଟପ୍ 10 ଯେ ସେକେଣ୍ଡ ହେଇଛନ୍ତି ଏଇ ଇନଷ୍ଟିଚ୍ୟୁଟ୍ରୁ ପାଠ ପଢ଼ିକିରି ଏବଂ ତାଙ୍କର ଅକ୍ଳାନ୍ତ ପରିଶ୍ରମରେ ଆଜି ମଧ୍ୟ ସେ ଏତେ ବଡ଼ ପୋଜିସନ୍। ଏବଂ ଏଠି ଅନେକ ଷ୍ଟୁଡେଣ୍ଟ ଦେଖିଲି ଯେଉଁମାନେ କି ଓଡ଼ିଶାର ସବୁଠୁ ବେଷ୍ଟ ଇନଷ୍ଟିଚ୍ୟୁଟ୍ରେ ମଧ୍ୟ ଯାଇକରି ଏଠିକାର ପିଲାମାନେ ମଧ୍ୟ ଯାଇକି ବହୁତ ଜାଗାରେ ମଧ୍ୟ ପୋଜିସନ୍ ନାଁ ମଧ୍ୟ ରଖିଛନ୍ତି। ଏବଂ ଏଠି ଯେ 11 12 ପଢ଼ୁଛନ୍ତି, most of them BJB College, Basic Science College ହଉ, ରାଜଧାନୀ କଲେଜ ହଉ, ରମାଦେବୀ ୟୁନିଭର୍ସିଟିରେ ହଉ, କମଳା ନେହେରୁ ହଉ, ଭଲ ଭଲ କଲେଜ ମଧ୍ୟ ପଢ଼ୁଛନ୍ତି। ଆଉ ପିଲାଙ୍କର ଏମ୍ ଅଛି, ତାଙ୍କର ଫ୍ୟୁଚର୍ ପାଇଁ ସେମାନେ ମଧ୍ୟ ସ୍ୱପ୍ନ ଦେଖିଛନ୍ତି ଭଲ ପୋଜିସନ୍ ରହିକରି ଆମ ସହର, ଆମ ଓଡ଼ିଶା, ଆମ ସରକାର ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ଯେତେବେଳେ ଏବେ ସ୍ମାର୍ଟ କଲେଜ କଲେଣି, ସେଥିପାଇଁ ମଧ୍ୟ ସେମାନେ ମଧ୍ୟ ସଂକଳ୍ପ ନେଇଛନ୍ତି, ଡ୍ରିମ୍ ରଖିଛନ୍ତି ଭଲ ରେଜଲ୍ଟ କରିବା ସହିତ ସାଇ ଇନଷ୍ଟିଚ୍ୟୁଟ୍ର ମଧ୍ୟ ନାଁ ରଖିବେ। ସେଥିପାଇଁ ପୁଣି ଆଜି ଗୁରୁ ଆଉ ଶିଷ୍ୟମାନେ ପୂଜ୍ୟ ପୂଜାରେ ମୁଁ ଅନେକ ଅନେକ ଶୁଭେଚ୍ଛା ଅଭିନନ୍ଦନ ଜଣାଉଛି ଏବଂ ଟିଚର୍ସମାନଙ୍କର ସେଇ ଛାତ୍ରଛାତ୍ରୀମାନଙ୍କ ପ୍ରତି।
Press the subscribe button to stay updated.